ଦର୍ଶକ ବନ୍ଧୁ, ନମସ୍କାର। ତ ଆପଣମାନେ ଜାଣିଥିବେ ଯେ ଇଲେକ୍ସନ ଆସିଲେ ଗଭର୍ଣ୍ଣମେଣ୍ଟର ବହୁତଟେ ସ୍କିମ୍ ଲଞ୍ଚ ହେସି ଆଉ ଇଲେକ୍ସନ ସରିଗଲେ ସେ ସ୍କିମ୍ ମାନେ ବନ୍ଦ ହେଇଯାଇଥିସି। ତ ମୁଇଁ କେନ୍ସି ପାର୍ଟିର ଏଗନେଷ୍ଟରେ ଏଇଟା ନି କହବା। ତ ଏଇଟା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଇ କାମ ମାନେ କରସନ୍। ତ ହାଲ ହି ମେଁ ଆପଣମାନେ ଦେଖିଥିବେ ଯେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ଗୋଟେ ମୁନା ସାଙ୍ଗେ 1000 ଟଙ୍କା, ଆଉ ଗୋଟେ ଯେନ୍ଟା ଭତ୍ତା ବଢ଼ାଲା, ତାର ମାନେ ଲକ୍ଷ୍ମୀ ବସ୍ ଯୋଜନା ହେଲା, ବହୁତ ସାରା ଯୋଜନା କରିଛନ୍। ତ ସେ ଯୋଜନା ଭିତରେ ଆପଣମାନଙ୍କୁ ଏବେ ଗୋଟେ ନୂଆ ଯୋଜନା ଆପଣମାନେ ଦେଖି ବି ଥିବେ। ତ ବିନା ସୁଧରେ ଯେନ୍ଟାକି 1 ଲାଖ ଟଙ୍କା ଲୋନ୍, ଯେନ୍ମାନଙ୍କୁ 18ରୁ 35 ବର୍ଷ ହଉଛି, ଯେନ୍ମାନେ କେନ୍ସି ବ୍ୟାଙ୍କରୁ ବି ଲୋନ୍ ନି ନେବା, ଆର୍ ଯଦି ବି ନେଇଥିବେ ଲୋନ୍ଟା କ୍ଲିୟର ଥିବାର କଥା, ଆଉ ସିବିଲ୍ ମିନିମମ୍ଟା 700 ଥିବାର କଥା, ତ ସେମାନଙ୍କୁ ଇ 1 ଲାଖ ଟଙ୍କା ବିନା ସୁଧରେ ଲୋନ୍ ମିଳିପାରବା। ହେଲେ ଆପଣମାନେ ଏଠାନେ ଗୋଟେ ବିଜନେସ୍ କରବାର ନିହାତି ଜରୁରୀ। ବିଜନେସ୍ ଗୋଟେ ଦେଖାବାରଟା ନିହାତି ଜରୁରୀ ଏ, ଯେନ୍ଟାକି ଆପଣମାନେ କେନ୍ସି ବି ବିଜନେସ୍, ଦୁକାନ ଆରମ୍ଭରୁ ଯେନ୍ କୌଣସି ବିଜନେସ୍ ଆପଣମାନେ ବି ଏଥି କରିପାରିବେ। ଯଦି ଆପଣମାନେ ବିଜନେସ୍ ଦେଖେଇ ନି ପାରୁଛନ୍ ବୋଇଲେ ହେଇପାରେ କି ଆପଣମାନେ ଇଣ୍ଟରେଷ୍ଟର ଶିକାର ବି ହେଇପାରନ୍। ତ ଏଠି ଆପଣଙ୍କୁ ଇଣ୍ଟରେଷ୍ଟ ବି ପଡ଼ିପାରେ, ଯଦି ବିଜନେସ୍ ନି ଦେଖାବେ, ଲୋନ୍ ନେଇଯାଇଥିବେ ବୋଇଲେ। ଆଉ ଯେନ୍ମାନେ ଆଗରୁ ଡିଫଲ୍ଟ ଅଛନ୍, ଲୋନ୍ ନେଇଛନ୍, ଯେନ୍ମାନେ ଆମର ଇ ମଝିରେ ଗୋଟେ ହୋମ୍ ଲୋନ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା 3 ଲକ୍ଷ ଟଙ୍କା, ଯେନ୍ଟା ସବସିଡି ସ୍କିମ୍, ତ ସେଥି ବି ଅଧା ଲୋକ ଲୋନ୍ ନେଇଛନ୍, ହେଲେ ନି ସରି ସାରବାର ତାର ସେ ଲୋନ୍, ତ ସେମାନଙ୍କୁ ଏଇଟା ନି ମିଳିପାରେ। ତ ଯେନ୍ମାନେ 18ରୁ 35 ବର୍ଷ ପିଲାମାନେ ହେଲା, ଯେନ୍ମାନେ ବେକାରୀ ଅଛନ୍, କିଛି କରବାର୍ ଲାଗି ଚାହୁଁଛନ୍, କି ଚାଷବାସ ବି ଯେନ୍ମାନେ ମାନେ କରୁଛନ୍ ଆଉ ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ଗୋଟେ ଉଦ୍ୟୋଗପତି ହେବାର୍ ଲାଗି ଚାହୁଁଛନ୍ କି ଗୋଟେ ଏଣ୍ଟରପ୍ରେନର ହେବାର୍ ଲାଗି ଚାହୁଁଛନ୍, ତ ସେମାନଙ୍କୁ ଇ 1 ଲାଖ ଟଙ୍କା ବିନା ସୁଧରେ ଲୋନ୍ ମିଳିପାରବା। ତ ଇଥିର ୱେବସାଇଟଟା ବହୁତ ଜଲ୍ଦି ଲଞ୍ଚ ହେବା। ଏବେ ତକ ତ ଇଥିର ୱେବସାଇଟ ଲଞ୍ଚ ନି ହେବାର ତାର। ତ ଗଭର୍ଣ୍ଣମେଣ୍ଟ ଏଟାକେ ତାମାନେ ଆମର ଯେନ୍ ଅଧିବେଶନ ବସିଥିଲା, ସେ ଅଧିବେଶନରେ ଏଟାକେ ସାଙ୍କସନ୍ କରିଦିଆ ହେଇଛି। ହେଲେ ୱେବସାଇଟଟା ଆସବା ଲାଗି ହେଇଥାଇପାରେ, ଲେଟ୍ ଲାଗିପାରେ। ହଁ, ଆଉ ଗୋଟେ କଥା, ଏଥି ଯେ ଯେନ୍ମାନେ ବି ବିଜନେସ୍ ଯେନ୍ମାନେ କରୁଛନ୍ ଅଲରେଡ଼ି ଦୁକାନ, ହଁ, ଯେନ୍ମାନେ ବିଜନେସ୍ କରୁଛନ୍, ଯେନ୍ମାନେ ଦୁକାନ ଦେଇଛନ୍, ଦୁକାନକେ ଆଗକେ ବଢ଼ାବାର୍ ଲାଗି ବି ଚାହୁଁଛନ୍, ସେମାନେ ବି ଏଠାନୁ ଲୋନ୍ ନେଇ ପାରବେ। ହେଲେ ଇନର୍ ଆକ୍ଚୁଆଲି ଯେନ୍ମାନେ ଲୋନ୍ ପାଇପାରବେ ବିନା ଡିଫଲ୍ଟ ବାଲେ, ଯେନ୍ମାନେ ଡିଫଲ୍ଟ ନି ହେବାର୍ କେନ୍ସି ଲୋନ୍ରେ, ଅର୍ ଯେତେ ବି ଲୋନ୍ ନେଇଥିଲେ ସବୁ ପେମେଣ୍ଟ କରି ସାରିଛନ୍, ଆଉ ସିବିଲଟା ମିନିମମ୍ 700 ଥିବାର କଥା। 700ରୁ କମ୍ ଥିଲେ ଏଇ ଲୋନ୍ଟା ଆପଣମାନେ ପାଇ ନି ପାରନ୍ ଆଉ ବ୍ୟାଙ୍କ ଇନା ରିଜେକ୍ଟ କରିଦେବା। ଯେତେ ବି ଆପଣମାନେ ଯୋଜନା ଦେଖିଥିବେ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ସିବିଲ୍ ଆଉ ଯଦି ରିପେମେଣ୍ଟ ସିଷ୍ଟମ ଠିକ୍ ନି ଥିବା ବୋଇଲେ ଆପଣମାନଙ୍କୁ ଲୋନ୍ ନି ମିଳିପାରେ। ତ ଆପଣମାନେ ପଛେ ବି ଦେଖିଥିବେ, ଆଗରୁ ଆପଣ ମୋଦି ସରକାର ଯେନ୍ ଇ ମୁଦ୍ରା ଯୋଜନା ଲଞ୍ଚ କରିଥିଲେ, ତ ଯେନ୍ମାନଙ୍କ ଲୋନ୍ ନେଇଥାଏ ଆଉ ବ୍ୟାଙ୍କରେ ଠିକ୍ ଟ୍ରାଞ୍ଜାକ୍ସନ୍ ହଉଥିଲା, ସେମାନଙ୍କୁ ଏଇ ଲୋନ୍ଟା ମିଳିପାରିଥିଲା। ହେଲେ ଯେନ୍ମାନେ ଡିଫଲ୍ଟ ଥିଲେ, ସେମାନେ ଇ ଲୋନ୍ଟା ନି ପାଇ ତାର ମାନେ। ତ ସେଥିର୍ଲାଗି ଆପଣମାନଙ୍କର ସିବିଲ୍କେ ଏବେ ହିଁ ଠିକ୍ କରିଦଉନ୍। ଯଦି ସିବିଲ୍ ଆପଣଙ୍କ ଖରାପ ଅଛି ବୋଇଲେ ସିବିଲ୍ କେନ୍ତା ଠିକ୍ କରିବେ ଯେ I ବଟନ୍ରେ ମୁଇଁ ଗୋଟେ ଅପସନ୍ ଦେଇ ଦେଇଛେଁ, ସେନ୍କେ ଯିବେ ଆପଣମାନେ ସବୁ ଆପଣଙ୍କର ପାନ୍, ଆଧାର କାର୍ଡ଼, ଡକୁମେଣ୍ଟ ଯେନ୍ଟା ଲାଗ୍ବା, ପାନ୍, ଆଧାର କାର୍ଡ଼, ପାସବୁକ୍ ଆଉ ପାସପୋର୍ଟ ଫଟୋ, ସେଟା ଦେଇକରି ଆପଣମାନଙ୍କର ସିବିଲ୍କେ ଠିକ୍ କରିପାରିବେ। ଯଦି ଆପଣଙ୍କର ସିବିଲ୍ ଖରାପ ହେଇଛେ, ଆଗରୁ ଲୋନ୍ ନେଇକରି ଠିକ୍ ଟାଇମ୍ରେ ଯଦି ରିପେମେଣ୍ଟ ନି କରବା, ଯଦି ଖରାପ ହେଇଛେ ବୋଲେ ଆପଣମାନେ ଠିକ୍ ବି କରିପାରିବେ। ସେଟା ବି 550 ଟଙ୍କା ଅନଲି ଆପଣଙ୍କୁ ଲାଗ୍ବା, ସିବିଲ୍ଟା 750 ପ୍ଲସ୍ ହେଇଯିବା। ଆଉ ଯଦି ଆପଣଙ୍କର ସିବିଲ୍ ଖରାପ ନାଇଁ ନ ତ ଆପଣଙ୍କୁ ହେନ୍ତେ ବି ଲୋନ୍ ମିଳିଯାଇ ପାରବା। ତ ଯଦି ବି ଏଥିରେ ପୋର୍ଟାଲ ଯେତେବେଳେ ଲଞ୍ଚ ହେବା, ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେମି, କେନ୍ତା ଆପଣମାନେ ଘରେ ଥାଇକରି ବି ଏଟାକେ ଆପ୍ଲାଏ କରିପାରିବେ। ତ I Hope କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା ଆଉ ଆପଣମାନେ ଏଥିରେ ଲାଭ ବି ନେଇପାରିବେ। ତ ଏବେ ହିଁ ଆମର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓ ଗୋଟେ ଲାଇକ୍ କରିଦଉନ୍। ତ ଭିଡ଼ିଓକେ ଏନେ ରଖମା। ଜୁହାର।